ବର୍ତ୍ତମାନ ସମୟର ବଡ଼ ଖବର, ଅର୍ଥାତ୍ ଡ୍ରାଇଭର ମହାସଂଘର ଆନ୍ଦୋଳନରୁ ଆସୁଛି ଏ ଅପଡେଟ୍ ଖବର। ନ୍ୟୁଜ୍ 18କୁ ଡ୍ରାଇଭର ମହାସଂଘ ସଭାପତି ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି, ଯଦି ସରକାର ନ ଶୁଣନ୍ତି ତାହେଲେ ଆନ୍ଦୋଳନ ଜାରି ରହିବ। ପୁଣି ଥରେ କହି ରଖୁଛୁ, ନ୍ୟୁଜ୍ 18କୁ ଡ୍ରାଇଭର ମହାସଂଘ ସଭାପତି ଏକ ବୟାନ ଦେଇଛନ୍ତି ଏବଂ ନିଜ ପ୍ରତିକ୍ରିୟାରେ ସେ କହିଛନ୍ତି, ଯଦି ସରକାର ନ ଶୁଣନ୍ତି ତାହେଲେ ଆନ୍ଦୋଳନ ଜାରି ରହିବ। ଆମ କଥା କେହି ଶୁଣୁନାହାନ୍ତି, ଆମେ କ'ଣ କରିବୁ ବୋଲି ସେ ପ୍ରଶ୍ନ କରିଛନ୍ତି। ଆଜି ଡ୍ରାଇଭର ମହାସଂଘର ବୈଠକ ବସିବା ପାଇଁ ଯାଉଛି, ଆଉ ବୈଠକରେ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଡ୍ରାଇଭର ମହାସଂଘ ଆଲୋଚନା କରିବ ଏବଂ ସେ ଅନୁସାରେ ପଦକ୍ଷେପ ନେବ। ଲୋକେ ଯେମିତି ହଇରାଣ ନ ହେବେ ସେ ସମ୍ପର୍କରେ ଆଲୋଚନା ହେବା ନେଇ କହିଛନ୍ତି ଡ୍ରାଇଭର ମହାସଂଘ ସଭାପତି। ଲୋକଙ୍କ ସମର୍ଥନ କେମିତି ଆମ ସହିତ ରହିବ ସେ ନେଇ ଆମେ ଆଲୋଚନା କରିବୁ ବୋଲି ଡ୍ରାଇଭର ମହାସଂଘ ପକ୍ଷରୁ କୁହାଯାଇଛି। ଡ୍ରାଇଭର ମହାସଂଘ ଆହୁରି କହିଛି କି ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ଡାକରା ଆସିନାହିଁ। ଫୋନ୍ ଆସିଥିଲା, କ'ଣ ଚାହୁଁଛ ବୋଲି ସରକାରଙ୍କ ପକ୍ଷରୁ ପଚରା ଯାଇଥିଲା, କିନ୍ତୁ ଆମେ କହିଲୁ ଲିଖିତ ଆକାରରେ ପ୍ରତିଶ୍ରୁତି ଦିଅନ୍ତୁ, ଗଣମାଧ୍ୟମ ସାମ୍ନାରେ ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ, ତାପରେ ଯାଇ ଆନ୍ଦୋଳନ ପ୍ରତ୍ୟାହାର ହେବ। ଏସବୁ ଭିତରେ ନ୍ୟୁଜ୍ 18 ଓଡ଼ିଆକୁ ଡ୍ରାଇଭର ମହାସଂଘ ସଭାପତି ବଡ଼ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେ କହିଛନ୍ତି, ଯଦି ସରକାର ନ ଶୁଣନ୍ତି ତାହେଲେ ଆଗାମୀ ସମୟରେ ମଧ୍ୟ ଆନ୍ଦୋଳନ ଜାରି ରହିବ। ତା ସହିତ ମହାସଂଘ ସଭାପତି ଏକଥା ମଧ୍ୟ କହିଛନ୍ତି, ଆଜି ସନ୍ଧ୍ୟାରେ ଡ୍ରାଇଭର ମହାସଂଘର ଏକ ବୈଠକ ବସିବ ଏବଂ ସେ ଜାଗାରେ ଆଗାମୀ ସମୟରେ ଡ୍ରାଇଭର ମହାସଂଘ କ'ଣ ନିଷ୍ପତ୍ତି ନେବ ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହେବ। କିନ୍ତୁ ଡ୍ରାଇଭର ମହାସଂଘ ଆଭିମୁଖ୍ୟ ରଖିଛି କି ଲୋକେ ଯେମିତି ହଇରାଣ ନ ହେବେ ଏବଂ ଲୋକଙ୍କ ସମର୍ଥନ ଆମ ପ୍ରତି କେମିତି ରହିବ ସେ ଦିଗରେ ମଧ୍ୟ ସବିଶେଷ ଆଲୋଚନା ହେବ। ତେଣୁ ସମସ୍ତଙ୍କର ନଜର ରହିଥିଲା ଡ୍ରାଇଭର ମହାସଂଘ ଏବଂ ସରକାରଙ୍କ ଭିତରେ ଆଲୋଚନା ହେବ କି, ସରକାର କୌଣସି ପ୍ରକାର ପ୍ରତିଶ୍ରୁତି ଦେବେ କି। ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଅଗ୍ରଗତି ହୋଇନାହିଁ ଏବଂ ଡ୍ରାଇଭର ମହାସଂଘ ପକ୍ଷରୁ କୁହାଯାଇଛି କି ଯେ ପର୍ଯ୍ୟନ୍ତ ସରକାର ଆମକୁ ପ୍ରତିଶ୍ରୁତି ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବୁ ନାହିଁ। ପ୍ରଶାନ୍ତ ମେଣ୍ଡୁଲି ଡ୍ରାଇଭର ମହାସଂଘ ସଭାପତି ଏ ସଂକ୍ରାନ୍ତରେ କ'ଣ କହିଛନ୍ତି ନ୍ୟୁଜ୍ 18 ଓଡ଼ିଆକୁ ଆପଣ ଶୁଣି ନିଅନ୍ତୁ।
ସେମିତି ଡାକରା ଆସିନି, କିନ୍ତୁ ମୋ ପାଖକୁ ଫୋନ ଆସିଥିଲା, ଆଉ କଣ ଚାହୁଁଛ ବୋଲି ପଚାରିଥିଲେ। ମୁଁ କହିଥିଲି ଯେ ଲିଖିତ ଆକାରରେ ଦିଅନ୍ତୁ କିମ୍ବା ଯୋଉଟା ପୂରଣ କରିଛନ୍ତି ଲିଖିତ ଆକାରରେ ଦିଅନ୍ତୁ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ଜରିଆରେ ଘୋଷଣା କରନ୍ତୁ। ଓଡ଼ିଶାର ଜନସାଧାରଣ ହଇରାଣ ହେବେ, ମାନେ ସବୁ ଜିନିଷ କେତେ ଦୂର ଆମେ ଠିକ କରୁଛେ, କେତେ ଦୂର ଭୁଲ କରୁଛେ, କଣ କଲେ ଭଲ ହବ, କଣ କଲେ ଜନସାଧାରଣ ମାନେ ଆମକୁ ସପୋର୍ଟ କରିବେ ରାଗିବା ଜାଗାରେ, ମାନେ ତା ପାଇଁ କିଛି ଗୋଟେ ମାନେ ପ୍ରୟାସ କରିବୁ। ଆନ୍ଦୋଳନ ଆଗକୁ କେମିତି ଚାଲିବ, କଣ ଚାଲିବ, ତାହା ଆଜି ନିହାତି ଭାବରେ ହବ ଫାଇନାଲ। ବର୍ତ୍ତମାନ ଦେଖନ୍ତୁ, ଆମ କଥା କେହି ଶୁଣୁନାହାନ୍ତି। ଆମେ ଯେକୌଣସି ମାଧ୍ୟମରେ ଚେଷ୍ଟା କରୁଛୁ, ମାନେ କେମିତି ଆମର ଯୋଉ ସମସ୍ୟାଟା ଅଛି କିଏ ସମାଧାନ ତ କିଏ ତ କରିବେ ନା, ସରକାର କାହିଁକି ଅଛନ୍ତି? ତ ଆମର ଯଦି ବିଲକୁଲ ଶୁଣିବେନି କେହି, ଆମେ ଆଉ ରାସ୍ତା ପାଉନୁ, ଆମେ କରିବୁ କଣ? ନାଇଁ, ସେମିତି କିଛି ଫାଇନାଲ ଆଲୋଚନା ହେଇନି, କିନ୍ତୁ ସେମାନେ ଯୋଉ ପଚାରିଥିଲେ ମତେ କଣ ଚାହୁଁଛ, କଣ ତମର ଇଏ ରହିଛି, ମୁଁ ତାଙ୍କୁ ସ୍ପଷ୍ଟ କରିଥିଲି ସେ ଦୁଇଟା ଜିନିଷ, ଏ ଦୁଇଥିରୁ ଯୋଉଟା ଯଦି କରିବେ ଆମେ ଉଠିବୁ।
ଆପଣ ଶୁଣୁଥିଲେ ଡ୍ରାଇଭର ମହାସଂଘ ସଭାପତିଙ୍କ ପ୍ରତିକ୍ରିୟା। ତାଙ୍କ କହିବା କଥା, ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ ଆମକୁ ଡକରା ଆସିନାହିଁ, ସରକାରଙ୍କ ପକ୍ଷରୁ ଯୋଗାଯୋଗ କରାଯାଇଥିଲା ଏବଂ ଆପଣମାନେ କ'ଣ ଚାହୁଁଛନ୍ତି ଏକଥା ପଚରା ଯାଇଥିଲା, କିନ୍ତୁ ଆମେ ସ୍ପଷ୍ଟ ଭାବରେ କହିଛୁ ଲିଖିତ ଆକାରରେ ପ୍ରତିଶ୍ରୁତି ଦିଅନ୍ତୁ, ନଚେତ୍ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ସାମ୍ନାରେ ଆସି ଘୋଷଣା କରନ୍ତୁ, ତେବେ ଯାଇ ଆନ୍ଦୋଳନ ପ୍ରତ୍ୟାହାର ହେବ ଏବଂ ଯେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ସରକାର ଆମ କଥା ନ ଶୁଣନ୍ତି ଏ ଆନ୍ଦୋଳନ ଆଗକୁ ମଧ୍ୟ ଏଭଳି ଲମ୍ବା ହେବ, ଏକଥା ପ୍ରକାଶ କରିଛନ୍ତି ଡ୍ରାଇଭର ମହାସଂଘ ସଭାପତି। ଏବଂ ଡ୍ରାଇଭର ମହାସଂଘ ସଭାପତି ଆଜି ଏକଥା ମଧ୍ୟ କହିଛନ୍ତି କି ଆଜି ସନ୍ଧ୍ୟାରେ ହିଁ ଡ୍ରାଇଭର ମହାସଂଘର ଏକ ବୈଠକ ବସିବ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ସ୍ଥିର କରାଯିବ। ତେଣୁ ସରକାର ଏବଂ ଡ୍ରାଇଭର ମହାସଂଘ ଭିତରେ କିଭଳି ଆଲୋଚନା ହେଉଛି, ଡ୍ରାଇଭର ମହାସଂଘର ଯେଉଁ ସବୁ ଦାବି ରହିଛି ସେସବୁ ଦାବିକୁ ସରକାର କିଭଳି ଢଙ୍ଗରେ ପୂରଣ କରୁଛନ୍ତି ବା ସେ ନେଇ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ଏହାରି ଭିତରେ 2ରୁ 3 ଦିନ ବିତିଗଲାଣି, ଆମେ ଦେଖୁଛେ ଅଚଳାବସ୍ଥା, ଅର୍ଥାତ୍ ଗାଡ଼ି ମୋଟର ବିଶେଷ ଭାବରେ ଚାଲୁନାହିଁ, ତୈଳ ପରିବହନ ଠପ୍ ହୋଇଯାଉଛି, ଅତ୍ୟାବଶ୍ୟକ ସାମଗ୍ରୀ ଦର ମଧ୍ୟ ବିଭିନ୍ନ ଜାଗାରେ ବଢ଼ିବାରେ ଲାଗିଲାଣି। ତେଣୁ ଗୋଟେ ଚିନ୍ତାଜନକ ପରିସ୍ଥିତି ବର୍ତ୍ତମାନ ସମସ୍ତଙ୍କ ପାଇଁ ସୃଷ୍ଟି ହେଉଛି। ତେବେ ଆମେ ରାଜ୍ୟ ତମାମର ଚିତ୍ର ଦେଖାଉଛେ, କାରଣ ବର୍ତ୍ତମାନ ଆନ୍ଦୋଳନ ଫଳରେ ବିଭିନ୍ନ ଜାଗାରେ ତେଲ ପହଞ୍ଚିବାରେ ସମସ୍ୟା ସୃଷ୍ଟି ହେଉଛି, ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ସରିବା ଉପରେ। ଆମ ପ୍ରତିନିଧି ଶାଶ୍ୱତ କିଛି ସମୟ ତଳେ ପ୍ରଶାନ୍ତ ମେଣ୍ଡୁଲିଙ୍କ ସହିତ ଆଲୋଚନା କରିଥିଲେ ଏବଂ କଥାବାର୍ତ୍ତା କରିଥିଲେ। ପ୍ରଶାନ୍ତ ମେଣ୍ଡୁଲିଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଆପଣ ଶୁଣୁଥିଲେ। ତେଣୁ ଶାଶ୍ୱତ ଆମ ସହିତ ପୁଣି ଥରେ ଯୋଡ଼ୁଛନ୍ତି। ବାସ୍ତବରେ ଡ୍ରାଇଭର ମହାସଂଘର ଆଭିମୁଖ୍ୟ କ'ଣ? ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ସତରେ କ'ଣ ଏମାନେ ଏମିତି ଆନ୍ଦୋଳନ ଜାରି ରଖିବେ, ଲୋକଙ୍କୁ ହନ୍ତସନ୍ତ କରିବେ କି? ଆଲୋଚନା କରିବା। ଶାଶ୍ୱତ, କ'ଣ ସବୁ ଆଲୋଚନା ହେଲା ଏବଂ ଆଭିମୁଖ୍ୟରୁ ଆପଣ କ'ଣ ସବୁ ପାଇଲେ? ବାସ୍ତବରେ ଡ୍ରାଇଭର ମହାସଂଘ କ'ଣ କରିବା ପାଇଁ ଯାଉଛି ବା କ'ଣ ଚାହୁଁଛି?
ନିହାତି ଭାବରେ ଦେଖନ୍ତୁ ବିଭୁ, ଯାହା ରହିଛି 3 ଦିନ ହେଲା ଯୋଉ ଡ୍ରାଇଭର ମହାସଂଘର ଆନ୍ଦୋଳନ ଜାରି ରହିଛି, ସେଥିପାଇଁ ବିଭିନ୍ନ ଜାଗାରେ ଗ୍ୟାସ କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀର ଯାହା ରହିଛି ସ୍କାର୍ସିଟି ଦେଖାଯାଇଛି। ତେଣୁକରି ଆଜି ଯାହା ରହିଛି ଡ୍ରାଇଭର ମହାସଂଘ ରହିଛି ତା ପକ୍ଷରୁ ଗୋଟିଏ ବଡ ମିଟିଂ ବସୁଛି। ଯେଉଁମାନେ ମୁଖ୍ୟ ରହିଛନ୍ତି ଡ୍ରାଇଭର ମହାସଂଘର କିମ୍ବା ବାହାର ରାଜ୍ୟରୁ ଯେଉଁ ସଂଗଠନର ମୁଖ୍ୟମାନେ ଆସୁଛନ୍ତି, ତାଙ୍କୁ ନେଇକି ଏକ ବୈଠକ କରାଯାଉଛି। ଆଉ ବୈଠକରେ ଆଲୋଚନା କରାଯିବ ଯେ କିଭଳି ଲୋକଙ୍କ ପାଖରେ ଯେଉଁ ଗ୍ୟାସ କୁହନ୍ତୁ, ରନ୍ଧନ ଗ୍ୟାସ, ପେଟ୍ରୋଲ, ଡିଜେଲ ଏଇଭଳି ସାମଗ୍ରୀ ଯୋଉ ପହଞ୍ଚି ପାରୁନି, କିଭଳି ଭାବରେ ପହଞ୍ଚିବ, ଆଉ ଯୋଉ ଟାଙ୍କି ଗୁଡିକ ଆସିପାରୁନି, ଯୋଉ ପେଟ୍ରୋଲ ଗାଡି ଟାଙ୍କି ଗୁଡିକ ଯୋଉ ପେଟ୍ରୋଲ ପମ୍ପକୁ ଆସିପାରୁନି, ତା ବିଷୟରେ ମଧ୍ୟ ଆଲୋଚନା କରାଯିବ ଯେ କିଭଳି ଲୋକଙ୍କ ପାଖରେ ଏଇ ଜିନିଷ ଗୁଡିକ ପହଞ୍ଚିବ, ଆଉ କିଭଳି ଆମ ଯୋଉ ଆନ୍ଦୋଳନ ଯୋଗୁ ଲୋକମାନେ କିଭଳି ହଇରାଣ ନ ହୁଅନ୍ତୁ ତା ଦିଗରେ ଆଲୋଚନା ହବ। ଆଉ ପରବର୍ତ୍ତୀ ସମୟରେ
ଅର୍ଥାତ୍ ଶାଶ୍ୱତ, ଗୋଟିଏ ପଟେ ଆନ୍ଦୋଳନ ଜାରି ରହିବ ଯେ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି, ଅନ୍ୟପଟେ ତୈଳ ବା ଇନ୍ଧନ ଜାତୀୟ ଦ୍ରବ୍ୟର ଯେମିତି ସଙ୍କଟ ନ ହେବ ସେ ଦିଗରେ ମଧ୍ୟ ଡ୍ରାଇଭର ଆସୋସିଏସନ ସଚେତନ ଅଛି। ତେଣୁ ଏ ଆନ୍ଦୋଳନର ରୂପରେଖ କ'ଣ ହେବ ସେ ସମ୍ପର୍କରେ କିଛି କହିଲେ କି?
ନିହାତି ଭାବରେ ଆମେ ଯେତେବେଳେ ଏଇ ବିଷୟରେ ଯେତେବେଳେ ପଚାରିଥିଲୁ, ସେ କହିଥିଲେ ଆନ୍ଦୋଳନ ଯେଉଁଭଳି ରହିଛି ସେଇଭଳି ଜାରି ରହିବ, ଆଉ ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଲିଖିତ ଭାବରେ କିମ୍ବା ମିଡିଆରେ ଆସି ଯେ ପର୍ଯ୍ୟନ୍ତ ପ୍ରତିକ୍ରିୟା ନ ଦେଇଛନ୍ତି ବା ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବ। ଆଉ ସେ ପର୍ଯ୍ୟନ୍ତ ଡ୍ରାଇଭର ମାନେ ଦିନ ରାତି 24 ଘଣ୍ଟା ଆନ୍ଦୋଳନରେ ବସି ରହିବେ। ଆଉ ଯେହେତୁ ଦୀର୍ଘ ଦିନ ଧରି ଏ ଆନ୍ଦୋଳନ ଚାଲି ଆସିଛି, ଆଜି ମଧ୍ୟ ଏଇଟା ଅନ୍ତିମ ଆନ୍ଦୋଳନ, ଆଉ ଶେଷ ଯେ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। କିନ୍ତୁ ତା ଭିତରେ ଆମେ
ଅର୍ଥାତ୍ ଡ୍ରାଇଭର ମହାସଂଘ ନିଜ ଜିଦ୍ରେ ଅଟଳ ରହିଛି। ଏପଟେ ସରକାରଙ୍କର ଆଭିମୁଖ୍ୟ କ'ଣ ହେଉଛି ତା ଉପରେ ନଜର ରହିବ, କିନ୍ତୁ କମ୍ ସେ କମ୍ ଡ୍ରାଇଭର ମହାସଂଘ ସଚେତନ ଅଛି କି ଲୋକେ ଯେମିତି ହଇରାଣ ନ ହୁଅନ୍ତୁ। ତେଣୁ ଆଗାମୀ ସମୟରେ ଯଦି ବି ଆନ୍ଦୋଳନ ଜାରି ରୁହେ ତାହେଲେ ରୂପରେଖରେ କିଛିଟା ପରିବର୍ତ୍ତନ ହୋଇପାରେ। ଧନ୍ୟବାଦ ଶାଶ୍ୱତ। ଡ୍ରାଇଭର ସଂଘର ଆନ୍ଦୋଳନ ଜାରି ରହିଲେ ବଢ଼ିବ ସଙ୍କଟ। ଏବେ ପ୍ରାୟ 70 ଲକ୍ଷ ଲିଟର ପେଟ୍ରୋଲ ବର୍ତ୍ତମାନ ଗଚ୍ଛିତ ଅଛି, ଆଉ ଯେତିକି ପେଟ୍ରୋଲ ଅଛି ପ୍ରାୟତଃ ଶନିବାର ପର୍ଯ୍ୟନ୍ତ ଚାଲିଯିବ। ପୋଲିସ ଏସ୍କର୍ଟରେ କିଛି କିଛି ଗାଡ଼ି ବର୍ତ୍ତମାନ ଆସୁଛି, ଆଉ ବିଭିନ୍ନ ସ୍ଥାନରେ ତେଲ ଟ୍ୟାଙ୍କରକୁ ଅଟକାଯାଉଛି। କିଛି ପେଟ୍ରୋଲ ପମ୍ପରୁ ତେଲ ବର୍ତ୍ତମାନ ସରିଗଲାଣି। ପାରାଦୀପ, ବାଲେଶ୍ୱର, ଜଟଣୀ ଏବଂ ଝାରସୁଗୁଡ଼ାରେ ଡିପୋ ଅଛି, ଆଉ ଡିପୋରେ ଯଥେଷ୍ଟ ପରିମାଣର ପେଟ୍ରୋଲ ମହଜୁଦ ରହିଛି। ଡ୍ରାଇଭରଙ୍କର ଆନ୍ଦୋଳନ ଯୋଗୁଁ ବର୍ତ୍ତମାନ ପେଟ୍ରୋଲ ଆସିବାରେ ସମସ୍ୟା ହେଉଛି। ତେଣୁ ବିଭିନ୍ନ ଜାଗାରେ ବର୍ତ୍ତମାନ ପେଟ୍ରୋଲକୁ ନେଇ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଛି। ଏପଟେ ଲୋକେ ମଧ୍ୟ ସମ୍ଭାବ୍ୟ ଆଶଙ୍କାରେ ନିଜ ଗାଡ଼ିରେ ତେଲ ଭର୍ତ୍ତି କରିବାରେ ଲାଗିଛନ୍ତି। ତେଣୁ ଏଭଳି ସ୍ଥିତିରେ ପେଟ୍ରୋଲର ଗୋଟେ ସଙ୍କଟ ଆସିଯିବ କି ଏ ଆଶଙ୍କା ବର୍ତ୍ତମାନ ଦେଖାଦେଇଛି। ପ୍ରାୟ 70 ଲକ୍ଷ ଲିଟର ପେଟ୍ରୋଲ ବର୍ତ୍ତମାନ ବି ଗଚ୍ଛିତ ରହିଛି ଏବଂ ଯେତିକି ପେଟ୍ରୋଲ ଅଛି ଆକଳନ କରାଯାଉଛି ପ୍ରାୟତଃ ଶନିବାର ପର୍ଯ୍ୟନ୍ତ ଏ ପେଟ୍ରୋଲ ଚାଲିଯିବ, ଅର୍ଥାତ୍ ଲୋକଙ୍କୁ ପେଟ୍ରୋଲ ଯୋଗାଇ ଦିଆଯାଇପାରିବ। ବର୍ତ୍ତମାନ ପୋଲିସ ଏସ୍କର୍ଟରେ କିଛି କିଛି ଗାଡ଼ି ଆସୁଛି, ଅର୍ଥାତ୍ ଯେଉଁ ସବୁ ପେଟ୍ରୋଲ ଡିଜେଲ ଗାଡ଼ିକୁ ଆନ୍ଦୋଳନକାରୀ ଅବରୋଧ କରୁଥିଲେ ସେସବୁ ଜାଗାମାନଙ୍କରେ ବିଭିନ୍ନ ଜାଗାରେ ପୋଲିସ ଏସ୍କର୍ଟ କରୁଛି ଏବଂ ସେ ଗାଡ଼ିମାନଙ୍କୁ ତେଲ ଟାଙ୍କି ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ବିଭିନ୍ନ ସ୍ଥାନରେ ତେଲ ଟ୍ୟାଙ୍କରକୁ ମଧ୍ୟ ଆନ୍ଦୋଳନକାରୀମାନେ ଅଟକାଉଛନ୍ତି, ଯାହାଫଳରେ ତେଲ ଭର୍ତ୍ତି ଗାଡ଼ି ମଧ୍ୟ ଆଗକୁ ବଢ଼ି ପାରୁନାହିଁ। ଏପଟେ କିଛି ପେଟ୍ରୋଲ ପମ୍ପରେ ତେଲ ମଧ୍ୟ ସରିଗଲାଣି। ଖାସ କରିକି ପାରାଦୀପ, ବାଲେଶ୍ୱର, ଜଟଣୀ ଏବଂ ଝାରସୁଗୁଡ଼ା ଏସବୁ ଡିପୋରେ ତେଲ ଅଛି, କିନ୍ତୁ ଡିପୋରୁ ଯଥେଷ୍ଟ ପରିମାଣର ପେଟ୍ରୋଲ ଖାସ କରିକି ପେଟ୍ରୋଲ ପମ୍ପକୁ ଆସିପାରୁନାହିଁ, ଯାହାଫଳରେ ଏଭଳି କିଛି ସମସ୍ୟା ସୃଷ୍ଟି ହୋଇଛି। ଡ୍ରାଇଭର ମହାସଂଘର ଆନ୍ଦୋଳନ ଫଳରେ ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରେ ଆମେ ଦେଖୁଛେ ପେଟ୍ରୋଲ ପମ୍ପ ଉପରେ ଏହାର ଏକ ବଡ଼ ପ୍ରଭାବ ପଡ଼ିଛି, କାରଣ ନିୟମିତ ଭାବରେ ଆମେ ଜାଣିଛେ ସମସ୍ତଙ୍କର ପେଟ୍ରୋଲ ଡିଜେଲର ଆବଶ୍ୟକତା ରହିଥାଏ। ଗାଡ଼ି ମୋଟର ପେଟ୍ରୋଲ ଡିଜେଲ ବିନା ଗଡ଼ିବା ସମ୍ଭବ ନୁହେଁ ଏବଂ ଗାଡ଼ି ମୋଟର ଯଦି ନ ଗଡ଼େ ଲୋକଙ୍କ କାର୍ଯ୍ୟ ମଧ୍ୟ ହୋଇପାରିବ ନାହିଁ। ଏଭଳି ପରିସ୍ଥିତିରେ ଲୋକେ ଆଶଙ୍କାରେ ଅଛନ୍ତି। ଡ୍ରାଇଭର ମହାସଂଘର ଆନ୍ଦୋଳନ ଜାରି ରହିଛି। ସରକାର ତାଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର।